ନିଶା ଖାଇଲା ପରେ ସେମାନେ ଭାବୁଛନ୍ତି ଆମର ମର୍ଦାଙ୍ଗି ଆସିଗଲା, ଆମେ ଯାହା ନାହିଁ ତାହା କରିପାରିବୁ। ଏଇ ଅଭଦ୍ର ପିଲାଙ୍କ ପାଇଁ ଏତିକି ସବୁ ହଉଛି। ମୋ ନାଁ ସ୍ମୃତିରେଖା ବିଶ୍ୱାଳ। ପିଲାମାନଙ୍କୁ ଭ୍ୟାନ୍ ନେଇକି ଆସୁଥିଲା। ସେଇ ଖଣ୍ଡୁଆଳି ମନ୍ଦିର ପାଖରେ ଗୋଟେ ବିଡିଏ ପାର୍କ ଅଛି, ଯୋଉଠିକି ସେଠି କିଛି ସିକ୍ୟୁରିଟି ନାହିଁ, କିଛି ନାହିଁ, 24 ଘଣ୍ଟା ଖୋଲା ରଖି ଦଉଛନ୍ତି। ଯଦି ଆପଣ ପାର୍କ ବନଉଛନ୍ତି, ତାକୁ ସିକ୍ୟୁରିଟି ରଖିବା ଦରକାର। ପାର୍କର ଗୋଟେ ଟାଇମ ଲିମିଟ ରଖିବା କଥା, ଏତି ଟାଇମରେ ଲୋକ ଯିବେ, ଖେଳିବେ କି ପିଲା ଖେଳିବେ। କିଛି ବି ନାହିଁ। ସେଠି ବସ୍ତି ଛୁଆ ଆସିକି ତାଙ୍କର ରିଲ୍ସ ବନେଇବା ଏମିତି ଗୋଟେ ଟ୍ରେଣ୍ଡ ହେଇଯାଇଛି ସମସ୍ତଙ୍କୁ। ସେମାନେ ଭାବୁଛନ୍ତି ଆମେ ରିଲ୍ସ ବନେଇକି ଷ୍ଟାର ବନିଯିବୁ। ତ ସେମାନେ ଯୋଉ ନିଶା ଫିସା ଖାଇକି ସେଠି ରିଲ୍ସ ବନଉଛନ୍ତି, ସେ ଭ୍ୟାନରେ ଗୋଟେ ଛୋଟିଆ ଛୁଆ ଦେଖନ୍ତୁ, କ୍ଲାସ 1 ଛୁଆ, ସେ କଣ ଜାଣିଛି କୋଉଟା ଠିକ କୋଉଟା ଭୁଲ? ସିଏ କିଛି ବି କଣ କହିଛି, କୋଉ ଦେଖେଇ ଦେଇଛି, ତାକୁ ଗୋଟେ ଇଏ କରିକି ଏତେ ବଡ ଇସ୍ୟୁ କରି ଛୁଆମାନଙ୍କୁ ଆସି ଭ୍ୟାନରେ ଅଟକେଇ, ସେ ଇଏ ଡ୍ରାଇଭର ଗୁଡାକ ବହୁତ ଭଲ, ବହୁତ ଇନୋସେଣ୍ଟ। ସେ ଆମ ଛୋଟବେଳୁ ଆମ ଛୁଆମାନଙ୍କୁ ନଉଛନ୍ତି, ଆମେ ତାଙ୍କ ପାଖରେ ମାନେ ପୁରା ସେଫ୍ଟିରେ ଛାଡୁ ଆଣୁ, ସେମାନେ ବହୁତ ଭଲ। ତାଙ୍କୁ ଅଟକେଇକି ପିଟାପିଟି କରିକି, ବାଡାବାଡି କରି, କାଚ ଫାଚ ବାଡେଇ ଛୁଆମାନଙ୍କୁ ଏତେ ସେମାନେ ଛୁଆ ପ୍ୟାନିକ ହେଇଯାଇଛନ୍ତି, ସେ ଡରିକି ରିକ୍ୱେଷ୍ଟ କରୁଛନ୍ତି କି ଅଙ୍କଲ, ଆମକୁ ଛାଡି ଦିଅନ୍ତୁ, ତଥାପି ସେମାନେ ଛାଡୁନାହାନ୍ତି। ତାଙ୍କୁ ପିଟାପିଟି କରିକି ତାକୁ ଏମିତି କରିକି ମାନେ ଛୁଆ ଗୁଡାକ ଆକ୍ଚୁଆଲି ଡରିକି, ସେଠି ପାଖରେ ଜଣେ ଯିଏ ଥିଲେ ଲେଡି, ସେ ଦେଖିଲେ, ତାଙ୍କୁ ଅଟକେଇଲେ। ସେ ଲେଡିଟାକୁ ବି ପିଟାପିଟି କରି ପେଲିକି ତାଙ୍କୁ ବାଡାବାଡି କରିଛନ୍ତି। ଏମିତି କଲାବେଳୁ ଛୁଆମାନେ ଡରିକି ପୁରା ଏତେ ଥରିଉଛନ୍ତି, ପ୍ୟାନିକ ହେଇଯାଇଛନ୍ତି, ସେମାନେ ବି ଠିକରେ ଖାଇ ପିଇ ପାରୁନାହାନ୍ତି। ତେଣୁ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ଟିକେ ସେଫ୍ଟି ଇଏ କରନ୍ତୁ। ପୋଲିସ ବି ଦେଖାଯାଉଛି, ପାର୍କ ଫାର୍କ ବନଉଛନ୍ତି, ଟିକେ ସିକ୍ୟୁରିଟି ଇଏ କରନ୍ତୁ, ସେ ଗୁଡାକୁ ସବୁ ଟାଇମ ଲିମିଟ ରଖନ୍ତୁ। ଆଉ ଯୋଉ ଛୁଆ ଯଦି ଦିନ ଦ୍ୱିପହରେ ଏମିତି କରିବେ, ଆମ ଛୁଆ ମାନେ କେମିତି ଇଏ କରିବେ? ଆଜି ଦିନ ଦ୍ୱିପହରେ ସ୍କୁଲ ଛୁଆ ଗୁଡାକ ହେଲେ, କାଲି ଅଲଗା ଲୋକ ଇଏ ନ ହେବେ, କେମିତି ଅଛି? ତାପରେ ଆମ ଛୁଆ ଆଉ ଘରେ ବସିକି ରହିବେ, ବାହାରକୁ ବାହାରିବେନି, ଖେଳିବେନି, କିଛି କରିବେନି। ଏଇ ଅଭଦ୍ର ପିଲାଙ୍କ ପାଇଁ ଏତିକି ସବୁ ହଉଛି। ଏଗୁଡା ସବୁ ଟିକେ ଇଏ କରନ୍ତୁ। ଡ୍ରଗ୍ସ ଖାଇଲା ପରେ ନିଶାରେ ତାଙ୍କର ତ ସେମାନେ ତ ଦେଖାଉଛନ୍ତି, ନିଶା ଖାଇଲା ପରେ ସେମାନେ ଭାବୁଛନ୍ତି ଆମର ମର୍ଦାଙ୍ଗି ଆସିଗଲା, ଆମେ ଯାହା ନାହିଁ ତାହା କରିପାରିବୁ। ଆଗରୁ ଛୁଆମାନଙ୍କ ମୁଁ ତ ଜାଣିନି ଆଜ୍ଞା ଆଉ କୋଉଟା ହଉଥିବ, ମୋ ଛୁଆ ସହିତ କିଛି ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ। କହିଲି ନା, ଗୋଟେ ଛୋଟ ଛୁଆଟା ସିଏ ଗାଡିରେ ବସିଥିଲା, ମାନେ ରିଲ୍ସ କରୁଥିଲେ, ସେ ଛୁଆ ଦେଖୁଥିଲା। ଦେଖିକି ମୁଁ ତ ଜାଣିନି, ମୋ ଛୁଆ ଯାହା କହିବା କଥା ସେ କୋଉ ଫିଙ୍ଗର ଦେଖେଇ ଦେଇଛି। ଆଚ୍ଛା ଦେଖନ୍ତୁ, କ୍ଲାସ 1 ଛୁଆଟା ସେ କଣ ଜାଣିଛି, କୋଉ ଫିଙ୍ଗର ଦେଖାନ୍ତି କୋଉଟା ଦେଖାନ୍ତିନି, ସେଇଟା କଣ ସେ କିଛି ଜାଣିଛି? ତାପରେ ସିଏ ଛୁଆ ଶିଖୁଛି କୋଉଠି? ସେମିତି ଇଏରୁ ଅଭଦ୍ର ଏମାନେ ସବୁ ଯୋଉ ଇଏ କରୁଛନ୍ତି ରିଲ୍ସ ଫିଲ୍ସ, ଆଜି ତ ସୋସିଆଲ ମିଡିଆରେ ଏମିତି ଅଭଦ୍ରାମି ସବୁ ଦେଖୁଛୁ, ପିଲା ଛୁଆମାନେ ଶିଖୁଛନ୍ତି। ଛୋଟ ଛୁଆଟା ଆଜ୍ଞା, କ୍ଲାସ 1 ର ଛୁଆଟା, ସିଏ କଣ ଜାଣିଛି? ସିଏ ରିଲ୍ ବନଉଥିଲା, ସିଏ ସ୍କ୍ରିନ୍ ଟାଣିକି ତାଙ୍କର ଇଏ ମାନେ ଗାଡିରେ ସବୁବେଳେ ସ୍କ୍ରିନ୍ ପଡିଥାଏ, ସିଏ ଛୁଆଟା ଟିକେ ସ୍କ୍ରିନ୍ ଆଡେଇକି ଦେଖିକି କଣ ଦେଖେଇ ଦେଇଛି, ଯଦି ବି କରିଦେଇଛି, ସେ ଛୋଟ ଛୁଆ କଣ ଜାଣିଲେଣି କୋଉଟା ଠିକ କୋଉଟା ଭୁଲ? ତମେ ତାରି ତାକୁ ଛୁଆଟା ପାଇଁ ସେ ଯୋଉ ଭ୍ୟାନ ବାଲାକୁ ପିଟିବା, ଇଏ କରିବା, ଛୁଆମାନଙ୍କୁ ଅଟକେଇ ତାଙ୍କୁ ଧମକେଇବା, ତମ ମାନେ ଆଜି ତମ ଆଗରେ ସବୁ ବାଡେଇକି ଇଏ କରିଦେଇ ପୋଲିସ କେସ୍ ହବ, ଏମାନଙ୍କୁ ଛାଡିବିନି, ଇଏ କରିବିନି, ତାଙ୍କୁ ଧମକେଇକି ଛୁଆମାନେ ଯୋଉ ଡରିକି କାନ୍ଦିକି ଗୋଟେ ପ୍ୟାନିକ ହେଇଯାଇଛନ୍ତି, ସେଇ ଜିନିଷ ଏଇଟା କଣ ଇଏ କରିବା କଥା କି ଠିକ କି?